ଏଇଟା ଖାଲି ଦେଖେଇ ରଖ, ଦେଖେଇ ରଖ, ସେ ଆପେ ରେକର୍ଡ଼ିଂ ହେଇଯିବ। ସବୁ ଦେଖେଇ ରଖ, ସେ ଦେଖେଇ ରଖ।
କୁମାରଂ ଶକ୍ତି ହନ୍ତା ଲହିତାଙ୍ଗ
ବେଲପତ୍ର ଗୋଟେ ଗୋଟେ ଧରିକି ପକାଉନି ହୋମର ବେଲପତ୍ର।
ବେଲପତ୍ର ଧୋଇ ଦେଇଛୁ।
ମଙ୍ଗଳବାଗ୍ରହାୟ ସ୍ୱାହା। ଓಂ ପ୍ରିୟଙ୍ଗो କଳିକା ସାମ ରୂପେଣାପତିମ ବୁଦ୍ଧ
ସୌମ୍ୟ ଗୁଣରୂପେତା ନମାମି ସୁତକ ଓಂ ବୁଦ୍ଧମାଗ୍ରହାୟ ସ୍ୱାହା।
ସ୍ୱାହା। ଇଦଂ ବୁଦ୍ଧମାଗ୍ରହାୟ ଜବାନସ୍ୟୁ।
ଓಂ ଦେବତା ଜଗତବନ୍ଦେ ତ୍ରିଲୋକେ।
ମୋ ହାତରୁ କଣ ଯାଉଛି? ଡେଲି ଲେଖେଇଛି, ଠିକ ଅଛି। ବିମ୍ର 5 କେଜି ସବୁ ହାଣିଦେଲି। ଆସିକି ଫଟୋ ଉଠେଇ ଦେଖି କାମ ଆଉ ମତେ କହିବାକୁ ପଡ଼ିବ। ଆଉ ଯେତେବେଳେ ବ୍ଲକକୁ ଯିବି ସେତେବେଳେ ଡାକିକି ବସା, ଯେତେବେଳେ ବ୍ଲକ ଏବେ ବି ଅଛି ଲମ୍ବା ହେଇକି ଡେଙ୍ଗା ହେଇକି ଲୋକଟା।
ଜଣଙ୍କର ପସନ୍ଦ ହେଇଗଲା ପରେ
ପସନ୍ଦ ନୁହଁ।
ଶନିଚରಂ।
ଆଉ ଏ ଯୋଉ ଆମର ଇଏ କାମ ନେଲା କି ଏ ଯୋଉ ମେଡିକାଲ କାମ ଅଲଗା ଅଲଗା ନେଲେ ଯାଇକି 12ଟା 5 ପଠେଇଦେଲି, ରାତି 12ଟା 5। ସେଠୁ ଧଳେଇ ପକେଇଲେ ଦେଇ ଆସିଲା, ଫୋନ୍ କଲି, କଣ ସାର୍ ଆପଣ ଆସିନାହାନ୍ତି? ବୋଧେ 15 ମିନିଟ୍ ଖଣ୍ଡେ ପରେ ଆସି ପହଞ୍ଚିଲା। ଆପଣ ବସିକି ରହିବେ, ସରିବ ଯାଇକି ଯିବେ। କହିଲା କି ମୁଁ ସରିବ, ଆପଣ ଏଠୁ ଉଠିଯିବେ। ଯୋଉ ତାଙ୍କର କାରିଗର ଥିଲା ଠିକାଦାର ଏ ଯୋଉ ହେଇଥିଲା।
ଏକାଠିଆ ଯାଇ ଦୋକାନକୁ ଯାଇଥିଲା। ମୁଁ ଯାଇଥିଲି ତା ପଛରେ।
ଛିଡ଼ା ହେଇଗଲିନି ବା।
ସେମାନେ ଚିନ୍ତା କରୁଛି କଣ, କେମିତି 100 ଟଙ୍କା କରିବି?
ମୁଁ ଖାଲି
କାଟିନେବା ଇଆଡ଼େ ତ ଧନ୍ଦା ସବୁ।
ମୁଁ ଇଆଡ଼େ ଖାଲି ବୁଲି ଆସିବି। ରାତି 9ଟା ବେଳେ, ରାତି 9ଟା ବେଳେ, 9ଟା ବେଳେ ସରପଞ୍ଚ ଫୋନ୍ ନା ଇଏ ଯାଇ ସରପଞ୍ଚକୁ ଫୋନ୍ କଲା, କହିଲା ଶୀଘ୍ର ଆସି ପହଞ୍ଚ, ସୋନିଆ ମୋର ନାକୁନା କାନ୍ଦିବା କରିସାରିଲାଣି। ସେଠୁ ଆସି ସରପଞ୍ଚ ଆସି ପହଞ୍ଚିଲା, 2 ଜଣ ବସିନି, ଦୁଇଟା ଜଣ ବସିନି। ମୁଁ ବୁଲୁ ନଥିଲି, ଦେଖିନି ତ ସରପଞ୍ଚ ଆସି ପହଞ୍ଚିଲା। ମୁଁ ଦୁଦା ଡାକି ନେଇଗଲି, ଦୁଦା ଦୁଇ ଜଣ।
ଏଇ ସେଇଠି ବସ, ସେଇଟା ଉପରେ ବସ, ଖରାପ ଜାଣ।
କହିଲା କଣ ମୁଁ ଆସୁନୁ ଏଇଠି କହିଲୁ ତମ
ପୁଅକୁ
ସରପଞ୍ଚ।
ପୁଅ ଆକୁ ତ ଚକ ଦେଇକି ଶିକେଇ କରି ଖାଉଛି।
ଜାଣିଥିଲି ମୋ କଥା, ମୁଁ ତମ ଭିତରେ କିଏ 500 ଦବ ଯାଇ ଉଠିଲା। ମୁଁ ଥରେ ଉଠୁଛୁ କୁଆଡ଼େ, ବସ ବସ।
ମୁଁ ଯାଉଛି।
ମୁଁ ଯେତିକି ଆସି ମୋର ଟାଇମ୍ ପାସ୍ ହେଲାଣି ତମରି କଥା, 500 ଟଙ୍କା କିଏ ଦବ, ଥଣ୍ଡା ପିଇବି। ହସି ହସି କରି ଦୁଦା କହୁଛି, ଇଏ ତ କହିବନି ଦୁଦା ଦୁଇ ଜଣ।
ଆମର କାମ ନାହିଁ କି?
ନାହିଁ, ମୁଁ ନାନା ଘରେ ଛିଡ଼ା ହେଇଛି, ମତେ ଦେଖାଉଛି।
ସେଇଠି ଯାଉନି।
ଦେଖାଉଛି, ଦେଖାଉଛି, ଦେଖାଉଛି ବା।
ତମେ କେହି ରଡ଼, ତମେ କେହି ସିମେଣ୍ଟ, ତମେ କେହି କାମ ହବ।
ଆଗରୁ ଉଠଉଛି ବା। ନାନା ତ ଠିଆ ଫଟୋ ଉଠେଇବି।
ଖାଲି ବୁଲେଇବୁ।
ଏଇ ଭାଷା ଏମିତି ଉଠେଇବିନି, ଆଉ କିଛି ମାରିବିନି।
ସେଇ ମାନେ କେତେ ରଡ଼କୁ କେତେ ରଡ଼ ଯୋଡ଼ିଲେ କେତେ ବାଲାନ୍ସ ଆସିବ, ଆଉ କୋଉ ଜିନିଷ କେତେ ତାକତ ହବ, ସେ କାମ ବ୍ରିଜ୍ କାମ। ଆଉ ତୋ ତୁ ଗୋଟେ ଇଞ୍ଜିନିୟର, ତୁ ଯୋଉଠି ଯାହା କରିବୁ, ମୁଁ ତ ଶୁନି ସବୁ ଦେଖିଲେ ମତେ ଏଇ ଶୁଣି ଅମୁକ ଅମୁକ ହବ, ଯାହା କହିବୁ କାହାକୁ ମିସ୍ତ୍ରୀ ଏଇ ଅମୁକ ଅମୁକ ପଡ଼ିଲା ଖାଲି ସବୁ ପଢ଼େ।
ସେ ଜିନିଷଟାର ଶିଖାର ଅଛି। ଆଜି ତ ଛୁଆଙ୍କ ବୁଢ଼ା ହ ମରା ପର୍ଯ୍ୟନ୍ତ ବି ଶିଖିବାର ଅଛି।
ସବୁବେଳେ
ଶିଖିବାର ଅଛି।
ଏଇଟା ମାନେ
ଶିଖିବାର ଶେଷ ନାହିଁ, ଶିଖିବାର ଶେଷ ନାହିଁ, ଶିଖିବାର ଅଛି। ନାଇଁ କଥା ନାହିଁ ଯେ ଆମେ ହଉ।
ନା ମାନେ ଏଇଟା କଲୁ ଠିକ କଥା କହିଲୁ, ଶିକ୍ଷା
ମରିବା ପର୍ଯ୍ୟନ୍ତ।
ଏଇଟା ରାଇଟ୍।
ଏ ସରପଞ୍ଚ ଭାରି ଖେଚଡ଼ ହେଇଗଲାଣି।
ଦୋକାନ ଚାଲ ଚାଲ।
ହଁ ହଁ, ସେଇଟା
ସିଏ ଯିଏ ଯୋଉ ଦଳ ରହୁଛି।
ତୋ ବୋଉ ଏଇନା ଆସିବ ବା।
ସେ ସବୁ ବାଡେଇକି।
ନବ ତୋ ବୋଉ ଆସିଲେ ମୁଁ ତ ଛାଡ଼ି ଦେଇକି ଆସିବି ଘରେ।
ଆଉ ତ ହଁ ମା ଦେଖିନେଲା ଆଉ।
ହଉ ଯା ସାଇକେଲ ନେ।
ଆଉ ତ ବୋଧେ ଇଏ ଆସିବାର ନାହିଁ।
ଆଉ
ପକେଇବୁନି।
ସେ ବାଡେଇକି ଚାଲିଲା।
କାହାକୁ ମାନୁନି ନା, ତାକୁ ଆମେ ଦାବି ରଖିଛୁ। ଆମେ ତାକୁ ଦାବି ରଖିଛୁ। ଦି ଜାଗା କାମ କଲା, କାମ ଇଏ କରି ରଖୁଛୁ, ଏଣ୍ଟ୍ରି କରି ରଖୁଛୁ। ମୁଁ ଯୋଉଠି କାମ କର ଫଳ କଲା କି ଲୋକ
ଯିଏ ବି ସରକାର ଆସୁ, ତାଙ୍କ କଥା ହଉଛି ସିଏ କୌଣସି ଦିନ କେବେ ଖରାପ ଚିନ୍ତାଧାରା କରୁନାହିଁ।
ଏଇମାନେ ଖରାପ।
ଖରାପ କରୁଛି ଆଉ ତମେ ଆମେ ସେ କ'ଣ ଯିଏ ବି ଯାଉ କଥା କହୁନି, ସେ କ'ଣ ଭଲ ପାଇଁ ଚିନ୍ତା କରି କରୁନି କି?
ପୁରୁଣା ହେଇଗଲେଣି, 10-15 ବର୍ଷ ହେଇଗଲେଣି, ମାଜିକି ସେ କାଇଦା କୋଉ କେତେ ପଙ୍କର କୋଉ ମାଛ ରହୁଛି ୟାଙ୍କୁ ମାରିଦେବ।
ହଁ, ବୁଲି ବୁଲି ଖାଇ ଖାଇ ତାର ଇଏ ହେଇଗଲାଣି ଆଉ।
ଦେଖୁନୁ କ'ଣ ଥିଲା କଣ, ଏଇ କ'ଣ ବାଲିଟା ଥିଲା କଣ, ଶଳା କାନ୍ଧେଇକି ମାଛ ବେପାର
ତୁ ଯାଇଛୁ ତା ଭିତରକୁ?
ଏବେ
ଦେଖୁଛି ସେ ହଉଛି ନା।
ମୁଁ ମାନେ
ହଁ।